ନମସ୍କାର, ଆରୋଗ୍ୟର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରୋଗ୍ୟର ଏହି ଏପିସୋଡରେ ଆଜି ଆମେ କଥା ହେବା ପ୍ରୋଷ୍ଟେଟ କ୍ୟାନ୍ସର ବିଷୟରେ। ତାର ଅର୍ଥ କ'ଣ, କେମିତି ଜଣେ ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ମୁକ୍ତି ପାଇପାରିବେ, ଅର୍ଥାତ୍ ଭଲ ହେଇପାରିବେ, ସେ ବିଷୟରେ ଆମେ ଜାଣିବା। ଆମ ସହିତ ଆଲୋଚନା ପାଇଁ ଆଜି ଉପସ୍ଥିତ ଅଛନ୍ତି ବରିଷ୍ଠ ଚିକିତ୍ସକ Doctor Manas Ranjan Pradhan, Senior Consultant, Urology and Renal Transplant, Manipal Hospital, Bhubaneswar. Doctor Pradhan, ଆପଣଙ୍କୁ ସ୍ୱାଗତ କରୁଛି ଆରୋଗ୍ୟର ଏହି ଏପିସୋଡକୁ। ପ୍ରୋଷ୍ଟେଟ କ୍ୟାନ୍ସର ଯାହା ବିଷୟରେ ଆମେ ଆଲୋଚନା ତ କରିବା, କିନ୍ତୁ ପ୍ରଥମେ ଆପଣଙ୍କଠୁ ଟିକେ ସହଜ ଆଉ ସରଳ ଶବ୍ଦରେ ବୁଝିବାକୁ ଚାହିଁବୁ ଯେ ପ୍ରୋଷ୍ଟେଟ କ୍ୟାନ୍ସରର ଅର୍ଥ କ'ଣ ସାର୍?
ଓକେ, ତ ପ୍ରଥମେ ଆମେ ଜାଣିଛନ୍ତି କ୍ୟାନ୍ସର ଗୋଟେ ବା କର୍କଟ ରୋଗ ଯେଉଁଟା, ସେଟା ଗୋଟେ ଅନରେଗୁଲେଟେଡ୍ ସେଲ୍ ଗ୍ରୋଥ୍। ଆମର ଯେକୌଣସି ବଡ଼ିରେ ବହୁତ ପ୍ରକାର ଅର୍ଗାନ ଅଛି, ଅଙ୍ଗ ଅଛି। ତ ଏଇ କ୍ୟାନ୍ସର ଗୋଟେ ରୋଗ ଯେଉଁଟା ବଡ଼ିର ସବୁ ଅର୍ଗାନକୁ ଆଫେକ୍ଟ କରିପାରିବ। ତ ତା ପୂର୍ବରୁ ମୁଁ ଏଠି କହିବା ରଖିବି ଯେ ପ୍ରୋଷ୍ଟେଟଟା କ'ଣ, ପ୍ରୋଷ୍ଟେଟ କ୍ୟାନ୍ସର ଯେଉଁ ଅଛି, ତ ପ୍ରୋଷ୍ଟେଟଟା ଗୋଟେ ହେଉଛି ମେଲ୍ ସେକ୍ସ ଅର୍ଗାନ। ତ ପୁରୁଷ ଜନନେନ୍ଦ୍ରିୟର ଏଇଟା ଗୋଟେ ଅଂଶ। ୟାର କାମ ହେଉଛି ସିମେନ୍ ତିଆରି କରିବା। ତ ତେଣୁ ପ୍ରୋଷ୍ଟେଟ୍ ଗୋଟେ ଜିନିଷ ଯେଉଁଟା କେବଳ ପୁରୁଷମାନଙ୍କର ଥାଏ, ସ୍ତ୍ରୀ ଲୋକମାନଙ୍କର ଏହା ଦେଖାଯାଏ ନାହିଁ। ତ ଏଇ ଅଙ୍ଗରେ ବୟସ ବଢ଼ିଲେ ବା ଯେମିତି ଆମର ଦେହର ପ୍ରତି ପାର୍ଟରେ କ୍ୟାନ୍ସର ହେଇପାରିବ, ତ ଯଦି ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି ଆପଣଙ୍କର କର୍କଟ ରୋଗ ହେଲା, ତାକୁ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ବୋଲି କହିଥାଉ।
ଆଜ୍ଞା, ଏମିତି ଅନେକ ସମୟରେ କୁହାଯାଏ ଯେ ଗୋଟେ ସାଇଲେଣ୍ଟ ଥ୍ରେଟ୍। କାହିଁକି ପ୍ରୋଷ୍ଟେଟ କ୍ୟାନ୍ସରକୁ ସାଇଲେଣ୍ଟ ଥ୍ରେଟ୍ ବୋଲି ବିଶେଷ କରି ଭାରତରେ କୁହାଯାଉଛି?
ଏକ୍ଜାକ୍ଟଲି, କ'ଣ ହୁଏ, ଯେକୌଣସି କ୍ୟାନ୍ସର, ଇନଫ୍ୟାକ୍ଟ କ୍ୟାନ୍ସର ରୋଗକୁ ଆମେ ଡରନ୍ତି କାହିଁକି ଏତେ? କ୍ୟାନ୍ସରର ପ୍ରୋବ୍ଲେମ୍ ହେଉଛି କ'ଣ, ଯେମିତି ସପୋଜ ଆପଣଙ୍କୁ ଆଜି ଜ୍ୱର ହେଲା, କାଶ ହେଲା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ତାର ସିମ୍ପଟମ୍ ଜଣାପଡ଼ୁଛି। ତ ସାଙ୍ଗେ ସାଙ୍ଗେ ରୋଗୀ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଔଷଧ ପାଖକୁ ଆସୁଛି।
ଔଷଧ ଖାଉଛନ୍ତି।
ତ ସେମିତି ଯଦି ଯେକୌଣସି ଅଙ୍ଗରେ କ୍ୟାନ୍ସର ହୁଏ, କ୍ୟାନ୍ସର ହେଉଛି ପ୍ରାୟ ଅର୍ଗାନରେ ଏଇଟା ଗୋଟେ ସାଇଲେଣ୍ଟ ଗ୍ରୋଥ୍। ସେ ଧୀରେ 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 ବୃଦ୍ଧି ପାଏ ଏବଂ କ୍ୟାନ୍ସର ଯେତେବେଳେ ପ୍ରାରମ୍ଭିକ ଅବସ୍ଥାରେ ଥାଏ, ପ୍ରାୟ ରୋଗୀଙ୍କର କିଛି ଲକ୍ଷଣ ପ୍ରକାଶ ପାଏ ନାହିଁ। ସ୍ପେସିଫିକାଲି ଆମର ଆଉ ଗୋଟେ ହେଉଛି କ'ଣ, ପ୍ରୋଷ୍ଟେଟ୍ ରୋଗ ଗୋଟେ ଜିନିଷ ଯେଉଁଟା ସବୁ ପୁରୁଷ ଲୋକମାନଙ୍କର ଗୋଟେ ବୟସ ଜନିତ ରୋଗ। ପ୍ରୋଷ୍ଟେଟ୍ ଯେମିତି ଆମ ଦେହର ପ୍ରତି ଅଙ୍ଗ, ଯେମିତି ଆମେ ବୟସ ହେଲେ ଚୁଟି ପାଚୁଛି, ଯେମିତି ଆମର ଦାନ୍ତ ଖସିବ, ଯେମିତି ସେମିତି ପ୍ରୋଷ୍ଟେଟ୍ର ଗୋଟେ ନର୍ମାଲ ଏଜ୍ ରିଲେଟେଡ୍ ଚେଞ୍ଜେସ୍ ହୁଏ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ଲକ୍ଷଣ ପ୍ରକାଶ ପାଏ। ତେଣୁ ଯେକୌଣସି ପୁରୁଷ ଲୋକ ଯାହାର ବୟସ 40, 45, 50 ବର୍ଷରୁ ଅଧିକ, ସେମାନଙ୍କୁ ବିଭିନ୍ନ ପ୍ରକାର ପରିସ୍ରା ଜନିତ ସମସ୍ୟା ଦେଖାଦିଏ, ଯେଉଁଟାକି ନର୍ମାଲ ପ୍ରୋଷ୍ଟେଟ୍ର ଗୋଟେ ଲକ୍ଷଣ। ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସରର ମଧ୍ୟ ଲକ୍ଷଣ ଏକ୍ଜାକ୍ଟଲି ସେଇଆ। ତେଣୁ ପ୍ରୋବ୍ଲେମ୍ ହେଉଛି କ'ଣ, ଯେହେତୁ ଏକା ଏଜ୍ରେ ହୁଏ 40-45 ବର୍ଷ ପରେ ଏବଂ ଗୋଟେ ନର୍ମାଲ ଏଜ୍ ରିଲେଟେଡ୍ ପ୍ରୋସେସ୍ର ଯାହା ଲକ୍ଷଣ, ଏ ରୋଗର ମଧ୍ୟ ଲକ୍ଷଣ ସେଇଆ। ତେଣୁ ବହୁତ ରୋଗୀ ଜାଣିପାରନ୍ତିନି ଯେ ଯେଉଁ ପ୍ରୋବ୍ଲେମଟା ତାଙ୍କର ହେଉଛି, ଏଟା ପ୍ରୋଷ୍ଟେଟ କ୍ୟାନ୍ସର ଯୋଗୁଁ ହେଉଛି ନା ନର୍ମାଲ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ ପାଇଁ ହେଉଛି।
ପ୍ରକୃତରେ କଣ?
ଏବଂ ଯେତେବେଳେ ଆପଣଙ୍କର ରୋଗ ବହୁତ ଅଧିକ ବଢ଼ିଯାଏ, ସେତେବେଳେ ଆପଣ ଜାଣିପାରିବେ ଯେ ହୁଏତ ଏଇଟା କୋଉଥିପାଇଁ ହେଉଛି।
ଭାରତରେ ପୁରୁଷଙ୍କ କ୍ଷେତ୍ରରେ ଦେଖାଯାଉଥିବା କର୍କଟ ରୋଗ ବା କ୍ୟାନ୍ସର ରୋଗ ଭିତରେ ଇଏ ହେଉଛି ସେକେଣ୍ଡ ମୋଷ୍ଟ କମନ୍ କ୍ୟାନ୍ସର। 2020 ମସିହା ପ୍ରାରମ୍ଭିକ ସମୟର ତଥ୍ୟ କୁହେ ଯେ ପାଖାପାଖି 34,000ରୁ 40,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ଆଉ 2040 ବେଳକୁ ଏ ସଂଖ୍ୟା ଦୁଇ ଗୁଣ ହେଇଯିବାର ଆଶଙ୍କା ବି ରହିଛି। ଏ ସଂଖ୍ୟା ଭାରତରେ କାହିଁକି ସାର୍ ଏତେ ଅଧିକ ବଢୁଛି?
ନର୍ମାଲ ଆମ ଏସିଆନ୍ ପପୁଲେସନରେ ଆମେ ଗୋଟେ ଭଲ ଜିନିଷ ହେଉଛି କି ଯଦି ଆପଣ ଏଇଟା ଆମେରିକାନ ପପୁଲେସନ୍ ବା ୱେଷ୍ଟର୍ଣ୍ଣ ପପୁଲେସନ୍ ସହିତ କମ୍ପେୟାର କରିବେ, ୱେଷ୍ଟର୍ଣ୍ଣ ପପୁଲେସନରେ ୟାର ଇନସିଡେନ୍ସ ହେଉଛି 30%। ପ୍ରତି ତିନି ଜଣ ଲୋକରୁ ଜଣଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହୁଏ। ତ ଏସିଆନ୍ ପପୁଲେସନରେ ଆମ ଇଣ୍ଡିଆ ହଉ କିମ୍ବା ଚାଇନା, ଜାପାନ, ଏଗୁଡ଼ାକରେ ଆକ୍ଚୁଆଲି ଆଗରୁ ବହୁତ କମ୍ ଥିଲା। ଏବେ କ'ଣ ହେଉଛି, ଧୀରେ ଧୀରେ ଆମମାନଙ୍କର ଲାଇଫ ଷ୍ଟାଇଲ୍ ଯେଉଁ ଧୀରେ ଧୀରେ ୱେଷ୍ଟର୍ଣ୍ଣାଇଜେସନ୍ ହେଉଛି, ଆମର ଫୁଡ଼୍, ଆମର ହ୍ୟାବିଟ୍ ସବୁ ବିଭିନ୍ନ ପ୍ରକାର ସ୍ମୋକିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ଲାଇଫ ଷ୍ଟାଇଲ୍ ଚେଞ୍ଜେସ୍ ଯେଉଁଟା ହେଉଛି, ଷ୍ଟ୍ରେସ୍ ଯାହା ସବୁ ଆସୁଛି, ଏଗୁଡ଼ିକ ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର ଯେଉଁ ବୃଦ୍ଧି ପାଉଛି ତାର ଗୋଟେ ମୁଖ୍ୟ ଲକ୍ଷଣ ଏବଂ ଆଉ ମୁଖ୍ୟ କାରଣ ଗୋଟେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଇନକ୍ରିଜ୍ ଆୱାରନେସ୍ ଏମଙ୍ଗ ପିପଲ୍। ଆଗରୁ କ'ଣ ହେଉଥିଲା, ଲୋକମାନେ କିଛି ବି ପ୍ରୋବ୍ଲେମ୍ ହେଲେ ରୋଗ ଡାକ୍ତର ପାଖକୁ ଯାଉନଥିଲେ, ଟେଷ୍ଟ ଫେଷ୍ଟ କିଛି କରାଉନଥିଲେ। ତେଣୁ ବହୁତ ରୋଗୀ ଥିଲେ ଯେଉଁମାନେ କି ରୋଗରେ ମରୁଥିଲେ, କିନ୍ତୁ କ'ଣ ପାଇଁ ମରୁଛନ୍ତି ଆମେ ଜାଣିପାରୁନଥିଲେ, ତାଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି କି ନାହିଁ ଆମେ ଜାଣିପାରୁନଥିଲେ। ବର୍ତ୍ତମାନ କ'ଣ ହେଉଛି, ଲୋକମାନଙ୍କର ଆୱାରନେସ୍ ବଢ଼ିଲାଣି, ଲୋକମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଆସିଲାଣି, ଆମ ପାଖରେ better hospital, better diagnostic facility ଆସିଲାଣି। ତେଣୁ ଏଥିପାଇଁ ବର୍ତ୍ତମାନ ଆମେ ରୋଗୀକୁ ବେଶୀ ଭଲ ଭାବରେ ଚିହ୍ନଟ କରିପାରୁଛନ୍ତି, ତେଣୁ ଏ ଦୁଇଟା ଯାକ କାରଣ ପାଇଁ ଏ ନମ୍ବର ଧୀରେ ଧୀରେ ବୃଦ୍ଧି ପାଉଛି।
ଓଡ଼ିଶାର ସିଚୁଏସନ୍ ବା ସ୍ଥିତି କ'ଣ ସାର୍ ଏ କ୍ଷେତ୍ରରେ?
ଓଡ଼ିଶାରେ ମଧ୍ୟ ପ୍ରୋଷ୍ଟେଟ କ୍ୟାନ୍ସର ରୋଗୀ ଆମ ପାଖକୁ ବହୁତ ଆସନ୍ତି, ବଟ୍ ଯଦି ମୁଁ ଆପଣଙ୍କୁ କହିବି ୱେଷ୍ଟର୍ଣ୍ଣ ପପୁଲେସନ୍ ଭଳିଆ ତ ନାହିଁ। ଆମର ଓଡ଼ିଶାର ସ୍ଥିତି ବର୍ତ୍ତମାନ ବି ଭଲ ଅଛି। ଆମେ ଓପିଡ଼ିରେ ଏବେ ଯେତିକି ପେସେଣ୍ଟ ଦେଖୁଛୁ, ପାଖାପାଖି 10% ପେସେଣ୍ଟ ଆମକୁ ପ୍ରୋଷ୍ଟେଟ କ୍ୟାନ୍ସର ମିଳୁଛନ୍ତି। ଯେମିତି କହିଲି, ୱେଷ୍ଟର୍ଣ୍ଣ ୱାର୍ଲଡରେ ଯେଉଁଟା 30%, ଏବେ ବି ଆରାଉଣ୍ଡ 7 ଟୁ 10% ରୋଗୀଙ୍କୁ ଆମେ ଦେଖୁଛୁ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଏବେ ଓଡ଼ିଶାରେ ଯେ ମେଜରିଟି ରୋଗୀ ଆମ ପାଖକୁ ଯେଉଁମାନେ ଆସୁଛନ୍ତି, ସବୁ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି। ୱେଷ୍ଟର୍ଣ୍ଣ ପପୁଲେସନରେ ବି ଦେଖାହେଲେ ତାଙ୍କର କ'ଣ, ତାଙ୍କର ଲୋକମାନଙ୍କର ହେଲ୍ଥ ଆୱାରନେସ୍ ବେଶୀ, ତେଣୁ ସେମାନେ ହେଲ୍ଥ ଚେକଅପ୍ କରୁଛନ୍ତି ରେଗୁଲାରଲି, ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍। ଓଡ଼ିଶାରେ ଯେଉଁଟାକି ଏପର୍ଯ୍ୟନ୍ତ ବହୁତ ବେଶୀ ଆଦୃତ ହେଇନି, ଲୋକମାନେ ଏତେ ଆୱେର ହେଇନାହାନ୍ତି କି ଯେ ଆପଣ ରେଗୁଲାର ଇୟରଲି ହେଲ୍ଥ ଚେକଅପ୍ କରିବା ଦରକାର। ତେଣୁ ଯେଉଁମାନଙ୍କୁ ବହୁତ ଅସୁବିଧା ହେଉଛି, ସେଇମାନେ ହିଁ ଆମ ପାଖକୁ ଆସୁଛନ୍ତି।
ସାର୍, କୋଉ ଏଜ୍ ଗ୍ରୁପର ଲୋକଙ୍କୁ, ପୁରୁଷଙ୍କୁ ଅଧିକ ତ ଏଇ କ୍ୟାନ୍ସର ହେବାର ଆଶଙ୍କା ରହିଥାଏ ଏବଂ ୟାର ଲକ୍ଷଣ କ'ଣ ସାର୍?
ତ ନର୍ମାଲି ଯେମିତି କହିଲି, ପ୍ରୋଷ୍ଟେଟ୍ ରୋଗ ବା ପ୍ରୋଷ୍ଟେଟ୍ କ୍ୟାନ୍ସର ୟୁଜୁଆଲି 50 ବର୍ଷ ପରେ ଦେଖାଯାଏ। ସେଟା ଆଗରୁ ଆକ୍ଚୁଆଲି ଆମେ ବହିରେ ପଢ଼ୁଥିଲୁ ଯେ 70 ବର୍ଷ ପରେ ଏଇଟା ଦେଖାଯିବ, କିନ୍ତୁ ଏବେ ସବୁ କ୍ୟାନ୍ସର ପରି ଏଇ କ୍ୟାନ୍ସର ମଧ୍ୟ ବହୁତ ୟଙ୍ଗ ଏଜ୍ରୁ ଷ୍ଟାର୍ଟ ହେଲାଣି। ମୁଁ ସବୁଠୁ ୟଙ୍ଗେଷ୍ଟ ଯେଉଁ ପେସେଣ୍ଟ ଦେଖିଛି, 38 ବର୍ଷ ପେସେଣ୍ଟର ମଧ୍ୟ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ଦେଖିଛୁ, ଯଦିଓ ମେଜରିଟି କେସ୍ରେ ଏହା 45-50 ବର୍ଷ ପରେ ଦେଖାଯାଏ। ଏବଂ ଏହାର ଲକ୍ଷଣ ମୁଁ ଯେମିତି କହିଲି, ନର୍ମାଲ ବୟସ ଜନିତ ଆପଣଙ୍କର ଯେଉଁ ପ୍ରୋଷ୍ଟେଟ୍ ସମସ୍ୟା ଦେଖାଯାଏ, ପରିସ୍ରା ଜନିତ ସମସ୍ୟା, ୟାର ଲକ୍ଷଣ ମଧ୍ୟ ଏକ୍ଜାକ୍ଟଲି ସେଇଆ। କ'ଣ ହେବ? ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ କିମ୍ବା ନର୍ମାଲ ବୟସ ଜନିତ ହଉ, ପ୍ରୋଷ୍ଟେଟ୍ ଆପଣଙ୍କର ପରିସ୍ରା ରାସ୍ତାରେ ଗୋଟେ ମାଂସଟେ ଅଛି, ସେଇଟା ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ତେଣୁ ଯେତେବେଳେ କ୍ୟାନ୍ସର ହୁଏ, ତାର ଗ୍ରନ୍ଥିର ସାଇଜ୍ ବା ଆକାର ଧୀରେ ଧୀରେ ବୃଦ୍ଧି ପାଏ। ତେଣୁ ପରିସ୍ରା ପାଇପ୍ ଯେଉଁ ଆସୁଛି, ପରିସ୍ରା ପାଇପ୍ଟା ଧୀରେ ଧୀରେ ବ୍ଲକେଜ୍ ହୁଏ, ସଂକୁଚିତ ହେଇଯାଏ।
ସଂକୁଚିତ
ତେଣୁ କ'ଣ ହୁଏ, ପେସେଣ୍ଟ ଯେଉଁ ପରିସ୍ରା କରେ, ଯେତେବେଳେ ପରିସ୍ରା ଆଗରୁ ଯେତିକି ସ୍ପିଡ଼ରେ ଆସେ, ସେଟା ସେତିକି ସ୍ପିଡ଼ରେ ଆସେନି। ପରିସ୍ରା ପୁରା ଖାଲି ହୁଏନି। ପରିସ୍ରା କଲା ପରେ ଲାଗେ କି ପେଟ ଭିତରେ ପରିସ୍ରା ରହିଗଲା। ବାରମ୍ବାର ପରିସ୍ରା ଯିବାକୁ ପଡ଼େ। ପରିସ୍ରା ଲାଗିଲେ ଅତର୍ଚ୍ଛା ଲାଗେ। ପରିସ୍ରା ବେଳେବେଳେ ରକ୍ତ ଆସିପାରେ। ଏବଂ ଆଡ଼ଭାନ୍ସ ଷ୍ଟେଜ୍ରେ ଯେତେବେଳେ ହୁଏ, ଏଇ ରୋଗଟା ପ୍ରୋଷ୍ଟେଟ୍ରୁ ବାହାରକୁ ଯାଇକି ନର୍ମାଲି ଆମର ବୋନ୍, ସ୍କେଲିଟାଲ ସିଷ୍ଟମ୍, ବିଭିନ୍ନ ହାଡ଼ ଅସ୍ଥି ମଜ୍ଜାକୁ ଯାଇଥାଏ। ତେଣୁ ପ୍ରାୟ ପେସେଣ୍ଟଙ୍କର ବୋନ୍ ପେନ୍ ହୁଏ, ଅଣ୍ଟା ପେନ୍ ହୁଏ, ପିଠି ପେନ୍ ହୁଏ, ଏଗୁଡ଼ା ସବୁ ହୁଏ। ଭୋକ କମିଯାଏ, ଦୁର୍ବଳ ହେଇଯାଆନ୍ତି ଆଉ ଓଜନ କମିଯାଏ। ତ ଏଇଗୁଡ଼ିକ ସବୁ ଲକ୍ଷଣ।
କୋଉ ସମୟରେ ପ୍ରକୃତରେ ଡାକ୍ତରଙ୍କୁ ଗୋଟେ it's a call ବୋଲି ଆମେ ଭାବିବା ଯେ ନାଇଁ, ଆମକୁ ଡାକ୍ତରଙ୍କ ପରାମର୍ଶ ନେବାକୁ ହିଁ ପଡ଼ିବ ବା ଚିକିତ୍ସାକୁ ଆପଣେଇବାକୁ ପଡ଼ିବ?
ହଁ, ତ ପ୍ରୋଷ୍ଟେଟ୍ କ୍ୟାନ୍ସର ମୁଁ ଯେମିତି କହିଲି, ଆପଣଙ୍କର ବୟସ ଯଦି 40 ବର୍ଷ କିମ୍ବା 45 ବର୍ଷରୁ ଅଧିକ ଏବଂ ଯଦି ଆପଣ ନୋଟ୍ କରୁଛନ୍ତି ଯେ ପରିସ୍ରା ଆଗରୁ ଯେତିକି ସ୍ପିଡ଼ରେ ଆସୁଥିଲା, ଆପଣଙ୍କୁ ସ୍ପିଡ଼ ଏବେ କମିଯାଇଛି, ଆପଣଙ୍କୁ କୁନ୍ଥେଇବାକୁ ପଡ଼ୁଛି, ଜୋର ଲଗାଇବାକୁ ପଡ଼ୁଛି, ପରିସ୍ରା ବାରମ୍ବାର ଯିବାକୁ ପଡ଼ୁଛି, ରାତିରେ ଆପଣଙ୍କୁ ପରିସ୍ରା ବେଶୀ ଥର ଉଠିବାକୁ ପଡ଼ୁଛି, କିମ୍ବା ପରିସ୍ରା ଯଦି ବ୍ଲଡ଼ କେବେ ଆସିଲା, କିମ୍ବା ଆପଣଙ୍କର ବହୁତ ଦିନ ଧରିକି ପରିସ୍ରା ସମସ୍ୟା ସହିତ ଅଣ୍ଟା, ପେଟ, ପିଠିରେ ଯନ୍ତ୍ରଣା ହେଉଛି, ତେବେ ଏଗୁଡ଼ାକୁ ଆମେ ଡେଞ୍ଜର ସାଇନ୍ ବୋଲି କହୁ। ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସର ଆଉ ଗୋଟେ ବଡ଼ ଜିନିଷ ହେଉଛି, ବହୁତ କେସ୍ରେ ଏଇଟା ହେରେଡିଟାରୀ, ଫ୍ୟାମିଲିରେ ଥାଏ। ତ ଜଣେ ଯଦି ବଂଶାନୁକ୍ରମିକ ସେଟା ହେଇପାରେ।
ଇଏ ବଂଶାନୁଗତ।
ତ ଜଣେ ରୋଗୀକୁ ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଛି, ତେବେ ତାଙ୍କର ଆତ୍ମୀୟ ଯେଉଁମାନେ ପୁରୁଷ ଲୋକ ଅଛନ୍ତି, ସେଇ ରୋଗୀର ଭାଇ ଏବଂ ସେଇ ରୋଗୀର ପୁଅ, ସେମାନଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକ।
ଗୋଟେ ତ ଆପଣ କହିଲେ ଯେ ବଂଶାନୁକ୍ରମିକ, ଯଦି କାହାକୁ ପୂର୍ବରୁ ଥିବ ତାହେଲେ ପରିବାରର ସଦସ୍ୟଙ୍କୁ ହେଇପାରେ। ଇଏ ଗୋଟେ କାରଣ ଆମେ ରଖିଲୁ। ବାକି ଆଉ ଅନ୍ୟ କାରଣ କ'ଣ ସବୁ ରହିଛି ଯାହାଫଳରେ ଜଣେ ପ୍ରୋଷ୍ଟେଟ କ୍ୟାନ୍ସର ଶିକାର ହେଇପାରନ୍ତି?
ବହୁତ ଗୁଡ଼ିଏ କ୍ୟାନ୍ସର ପରି ଏଇ କ୍ୟାନ୍ସର ମଧ୍ୟ ସବୁ କାରଣ ଗୁଡ଼ିକ ଆମକୁ ଜଣା ପଡ଼ିନାହିଁ। ବଟ୍ ନର୍ମାଲି ଦେଖାଯାଏ ସ୍ମୋକିଂ ଗୋଟେ, ଟବାକୋ ହେଉଛି ୟାର ଗୋଟେ କାରଣ। ଏବଂ ଯେଉଁ ରୋଗୀମାନଙ୍କୁ ଆମେ ଦେଖିଛନ୍ତି ନନଭେଜ୍, ଆନିମଲ୍ ପ୍ରୋଟିନ୍ ଯେଉଁମାନେ ବେଶୀ ନିଅନ୍ତି, ସେଟା ମଧ୍ୟ ଗୋଟେ କାରଣ। ଏପର୍ଯ୍ୟନ୍ତ ଆମର ଯେତିକି ଆଇଡେଣ୍ଟିଫାଇ ହେଇଛି କଜ୍ ସାଇନ୍ସରେ, ଯଦି ଆପଣଙ୍କର ଘରେ କେହି ଅଛନ୍ତି, ଜେନେଟିକ୍, ଯଦି ଆପଣ ସ୍ମୋକର, ଯଦି ଆପଣ ଆନିମଲ୍ ପ୍ରୋଟିନ୍ ବା ନନଭେଜ୍ ବହୁତ ଖାଦ୍ୟ ଖାଉଛନ୍ତି, ଏଗୁଡ଼ିକ ନର୍ମାଲ ଏପର୍ଯ୍ୟନ୍ତ ଯେତିକି ଚିହ୍ନଟ କରାହେଇଛି। କିନ୍ତୁ ମେଜରିଟି କେସ୍ରେ ଏହାର କାରଣ ଜଣା ନାହିଁ କ'ଣ ପାଇଁ ହୁଏ। ଏବଂ ଏ ରୋଗର ଗୋଟିଏ ଭଲ ଗୋଟେ ଜିନିଷ ହେଉଛି, ଏଟା ଯେତେ ଲେଟ୍ ଏଜ୍ର ହେବ, ତାର ରେଜଲ୍ଟ ସେତେ ବେଟର। ନର୍ମାଲି ମନେ କରନ୍ତୁ ଜଣେ ରୋଗୀର ବୟସ 55 ବର୍ଷ, ଆଉ ଜଣେ ରୋଗୀର ବୟସ 80 ବର୍ଷ।
ତ ରିକଭରି ଚାନ୍ସ 80 ବର୍ଷ ବୟସର
ତ 80 ବର୍ଷ ରୋଗୀକୁ ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, ତାର ରେଜଲ୍ଟ ବେଟର ଦାନ୍ ଯାହାକୁ 55 ବର୍ଷରେ କ୍ୟାନ୍ସର ହେଇଛି।
ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ, ଏ ଦୁଇଟି ଯାକ ସ୍ଥାନର ଟିକେ ଜୀବନଶୈଳୀ, ଲାଇଫଷ୍ଟାଇଲ ବହୁତ ଭିନ୍ନ। ସେମାନଙ୍କ ଭିତରେ କିନ୍ତୁ ୟାର ପରସେଣ୍ଟେଜ ଅଫ୍ ମାନେ ଆକ୍ରାନ୍ତ ହେବାର ସଂଖ୍ୟା ଅନୁପାତ ସମାନ ନା ଏଥିରେ ଡିଫରେନ୍ସ ବି ଆପଣ ଦେଖନ୍ତି?
ନାଇଁ, ଓଡ଼ିଶାରେ ଆମେ ଯେତିକି ଦେଖିଛୁ କେସ୍ ନର୍ମାଲି କିମ୍ବା ଆମ ପାଖରେ ଯେତିକି ଡାଟା ଅଛି, ଡେଟାରୁ ସେତେ ସେମିତି କିଛି ରୁରାଲ ଅର୍ବାନ ଭିତରେ ବିଶେଷ କିଛି ଡିଫରେନ୍ସ ନାହିଁ। କିନ୍ତୁ ଯେମିତି କହିଲି, ଯଦି ଆମେ ନର୍ମାଲି ଯେତିକି ଗ୍ରାମାଞ୍ଚଳର ଲୋକ ଦେଖୁଛୁ, ମେଜରିଟି ପେସେଣ୍ଟ ଆମେ ଦେଖୁଛୁ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି। କାରଣ ସେଠି ଅବଭିୟସ୍ ରିଜନ୍, ସେମାନେ ଡାକ୍ତରଖାନାକୁ ଯାଉନାହାନ୍ତି, ରେଗୁଲାର ଚେକଅପ୍ କରୁନାହାନ୍ତି, ସେଇଥିପାଇଁ। ହ୍ୱେରାଜ୍ ରୁରାଲ ଯେତିକି ଆମେ ଅର୍ବାନ ଏରିଆରେ ବା ସହରାଞ୍ଚଳରେ ଦେଖୁଛୁ, ପ୍ରାୟ ରୋଗୀଙ୍କର ୟୁଜୁଆଲି ଦେଖାଯାଇଛି ଟିକେ ଆପଣ ଅର୍ଲିୟର ତାକୁ ଡାଇଗ୍ନୋସିସ୍ କରାଯାଇପାରୁଛି। ତେଣୁ ସେତିକି, ବଟ୍ ଅଦରୱାଇଜ୍ ରୋଗୀ ସଂଖ୍ୟାରେ ବହୁତ କିଛି ଫରକ ନାହିଁ।
ଆଜ୍ଞା ସାର୍, ଅନ୍ୟ କ୍ୟାନ୍ସରରେ ଯେମିତି ଆମେ ଜାଣିଛୁ ଯେ ଡିଫରେଣ୍ଟ ଷ୍ଟେଜେସ୍ ରହିଥାଏ, ପ୍ରୋଷ୍ଟେଟ୍ କ୍ୟାନ୍ସରର ବି ଡିଫରେଣ୍ଟ ଷ୍ଟେଜେସ୍ ଅଛି କି?
ୟେସ୍, ଡିଫରେଣ୍ଟ ଷ୍ଟେଜେସ୍ ଅଛି। ନର୍ମାଲି ପ୍ରୋଷ୍ଟେଟ କ୍ୟାନ୍ସର କ'ଣ, ଯେକୌଣସି କ୍ୟାନ୍ସର ଆକ୍ଚୁଆଲି ଡିପେଣ୍ଡ କରେ ତାର ଟ୍ରିଟମେଣ୍ଟ ଯେ ଆପଣଙ୍କର କ୍ୟାନ୍ସରଟା କେଉଁଠି ଅଛି। ଆମେ ଯାଉକୁ ଗୋଟେ ଅର୍ଗାନ କନଫାଇଣ୍ଡ, ସପୋଜ ମନେକରନ୍ତୁ ମୁଁ କହିବି ମୋ ଫିଙ୍ଗରରେ ଗୋଟେ କ୍ୟାନ୍ସର ହେଲା। ଯଦି କ୍ୟାନ୍ସରଟା ମୋର କେବଳ ଫିଙ୍ଗରରେ ଅଛି, ତେବେ ଆପଣ ଯଦି ଅପରେସନ୍ କରି ଫିଙ୍ଗରଟାକୁ ବାହାର କରିଦେଲେ, ତେବେ ଆପଣ କ୍ୟାନ୍ସରକୁ ସମ୍ପୂର୍ଣ୍ଣ କ୍ୟୁର କରିଦେଇପାରିବେ, କାରଣ ସେ ଅଙ୍ଗଟା ହିଁ ନାହିଁ।
କନଫାଇଣ୍ଡ ଥିଲା।
କନଫାଇଣ୍ଡ ଥିଲା। ଯଦି ଆପଣଙ୍କର ଆଉଟସାଇଡ୍ ଦ ଅର୍ଗାନ, ଯଦି ଆପଣ ସେଇ ଯେଉଁଠି କ୍ୟାନ୍ସର ହେଇଛି ସେଠୁ ବାହାରିକି ଯଦି ସେ ଦେହର ଅନ୍ୟ ଆଡ଼େ ସବୁ ବ୍ୟାପି ଯାଇଛି, ତେବେ ଆପଣ ସେଇ ଅଙ୍ଗକୁ ଅପରେସନ୍ କରି ବାହାର କଲା ପରେ ମଧ୍ୟ ବିଶେଷ ଫାଇଦା ହେବ ନାହିଁ, କାରଣ ଆପଣ ଦେହର ସବୁଆଡ଼ୁ କ୍ୟାନ୍ସରକୁ ବାହାର କରିପାରିବେ ନାହିଁ। ପ୍ରୋଷ୍ଟେଟ କ୍ୟାନ୍ସର ମଧ୍ୟ ସେଇଆ। ପ୍ରୋଷ୍ଟେଟ କ୍ୟାନ୍ସରରେ ଯଦି ଇନିସିଆଲ ଷ୍ଟେଜ୍, ଯାହାକୁ ଆମେ ଷ୍ଟେଜ୍ 1, 2 ବା 3 ପର୍ଯ୍ୟନ୍ତ କହୁ, ସେତେବେଳେ ପ୍ରୋଷ୍ଟେଟ୍ ଭିତରେ କିମ୍ବା ଏହାର ଆଖପାଖ ଅଞ୍ଚଳରେ କ୍ୟାନ୍ସର ଥାଏ। ସେତେବେଳେ ଆପଣ ଏହାକୁ ଅପରେସନ୍ ଦ୍ୱାରା କିମ୍ବା ରେଡ଼ିଓଥେରାପି କିମ୍ବା ଆମ ପାଖରେ କେମୋଥେରାପି ବିଭିନ୍ନ ପ୍ରକାର ଅଛି, ରେଡ଼ିଓଥେରାପି ମେନଲି ଏବଂ ଅପରେସନ୍, ସେଥିରେ ରୋଗକୁ ସମ୍ପୂର୍ଣ୍ଣ ଭଲ କରାଯାଇ ପାରିବ। କିନ୍ତୁ ଯଦି ଷ୍ଟେଜ୍ 4 ଅଛି, ଯଦି କ୍ୟାନ୍ସର ଆପଣଙ୍କର ପ୍ରୋଷ୍ଟେଟ୍ ବାହାରକୁ ଦେହର ଅନ୍ୟ ଆଡ଼େ ବ୍ୟାପି ଯାଇଛି, ତେବେ ଆକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିବା ସମ୍ଭବ ନୁହେଁ।
ତାହେଲେ ଅନ୍ୟ କ୍ୟାନ୍ସର ଭଳି ପ୍ରୋଷ୍ଟେଟ୍ କ୍ୟାନ୍ସରରେ ବି ଷ୍ଟେଜ୍ 4 ସବୁଠୁ ଅଧିକ ମାରାତ୍ମକ ବୋଲି ଆମେ କହିବା କି?
ହଁ। ନିଶ୍ଚିତ, ନିଶ୍ଚିତ।
ଆଜ୍ଞା, ଷ୍ଟେଜ୍ ୱାଇଜ୍ ସାର୍ ଟ୍ରିଟମେଣ୍ଟ ବା ଚିକିତ୍ସା ପଦ୍ଧତି ବି ଭିନ୍ନ କି?
ହଁ, ତ ନର୍ମାଲି ଆମେ ଯେମିତି ଯଦି ଆପଣଙ୍କର ଷ୍ଟେଜ୍ 1, ଷ୍ଟେଜ୍ 2ରେ ଅଛି, ଆମେ ସେଟାକୁ କ୍ୟୁରେଟିଭ୍ ଇଣ୍ଟେଣ୍ଟରେ ଟ୍ରିଟମେଣ୍ଟ କରୁ। ତା ମାନେ ଆପଣ ପେସେଣ୍ଟକୁ କ୍ୟୁର କରିଦେଇପାରିବେ। ସେତେବେଳେ ଆମେ ଚେଷ୍ଟା କରୁ ଅପରେସନ୍ କରିକି ସେ ଅର୍ଗାନଟାକୁ, ସେ ଅଙ୍ଗଟାକୁ ବାହାର କରିଦେବୁ, ସୋ that ଯେମିତି ନୋ ହେଡ୍ ନୋ ହେଡେକ୍। ଆପଣଙ୍କର ପ୍ରୋଷ୍ଟେଟ୍ ହିଁ ନାହିଁ ତ କ୍ୟାନ୍ସର କୋଉଠି ରହିବ? ତେଣୁ ରୋଗୀକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିଦେଇ ପାରିବେ। ଷ୍ଟେଜ୍ 3ରେ କ'ଣ ହୁଏ? ଯେତେବେଳେ ରୋଗ ପ୍ରୋଷ୍ଟେଟ୍ରେ ଅଛି ପ୍ଲସ୍ ଏହାର ଆଖପାଖ ଅଞ୍ଚଳରେ ଅଛି, ସେତେବେଳେ ଅପରେସନ୍ କରାଯାଏ କିମ୍ବା ଏହାକୁ ରେଡ଼ିଓଥେରାପି ଏବଂ ବିଭିନ୍ନ ପ୍ରକାର ମେଡ଼ିସିନ ଦ୍ୱାରା ଏହାକୁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରାଯାଇଥାଏ। ହ୍ୱେରାଜ୍ ଯଦି ଆପଣଙ୍କର ଷ୍ଟେଜ୍ 4 ହେଇଛି, ଏହା ଦେହର ଅନ୍ୟ ଅଙ୍ଗକୁ ବ୍ୟାପି ଯାଇଛି, ତେବେ ସେତେବେଳେ ଆମେ ତାକୁ ଆଉ ଆରୋଗ୍ୟ କରିବାକୁ ଚେଷ୍ଟା କରୁନା, କାରଣ ଆପଣ ତାକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିପାରିବେ ନାହିଁ। ତାକୁ ଆପଣ କଣ୍ଟ୍ରୋଲ କରିକି ରଖିପାରିବେ। କିନ୍ତୁ ପ୍ରୋଷ୍ଟେଟ କ୍ୟାନ୍ସର ଏବଂ ଅନ୍ୟ କ୍ୟାନ୍ସର ଭିତରେ ଡିଫରେନ୍ସ ହେଉଛି, ଯେମିତି ଅନ୍ୟ କ୍ୟାନ୍ସରରେ ସପୋଜ ଆପଣ ଷ୍ଟମାକ୍ କ୍ୟାନ୍ସର କୁହନ୍ତୁ କିମ୍ବା ଫୁସଫୁସରେ କ୍ୟାନ୍ସର କୁହନ୍ତୁ କିମ୍ବା ଗଲ୍ ବ୍ଲାଡରରେ, ଲିଭରରେ କ୍ୟାନ୍ସର କୁହନ୍ତୁ, ସେଥିରେ ଷ୍ଟେଜ୍ 4ରେ ଯେମିତି ରୋଗୀମାନେ ବେଶୀ ଦିନ ବଞ୍ଚନ୍ତି ନାହିଁ, ଆମେ ସେଥିରେ ମାସରେ ହିସାବ କରୁ କି ଜଣେ 3 ମାସ ରହିବ, ଜଣେ 6 ମାସ ରହିବ। ପ୍ରୋଷ୍ଟେଟ କ୍ୟାନ୍ସର ରେଜଲ୍ଟ ସେମିତି ନୁହଁ। ପ୍ରୋଷ୍ଟେଟ କ୍ୟାନ୍ସରରେ ଯଦି ଷ୍ଟେଜ୍ 4 ଅଛି, ତାପରେ ବି ଯଦି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ରୋଗୀମାନେ ବର୍ଷ ବର୍ଷ ଧରି ବଞ୍ଚି ରହିପାରନ୍ତି। ଏମିତି ଅଛି, ଷ୍ଟେଜ୍ 4 ପେସେଣ୍ଟ ଆମ ପାଖରେ ଅଛନ୍ତି ଯେଉଁମାନେ 8 ବର୍ଷ, 10 ବର୍ଷ ହେଲାଣି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ରୋଗୀ ଅଛନ୍ତି କିଏ 2 ବର୍ଷ।
କିନ୍ତୁ ସବୁଦିନ ମେଡିସିନ ଖାଇବାକୁ ପଡୁଥିବ।
ହଁ, ରେଗୁଲାରଲି ଟ୍ରିଟମେଣ୍ଟ ରହିବାକୁ ପଡ଼ିବ। ରୋଗୀ ଅଛନ୍ତି, ନର୍ମାଲି ଆମେ କହୁଛେ 3 ବର୍ଷ, 4 ବର୍ଷ ବଞ୍ଚିକି ରହନ୍ତି ଷ୍ଟେଜ୍ 4ର ଇଏ ମାନେ। ହ୍ୱେରାଜ୍ ଆପଣ ଅନ୍ୟ କ୍ୟାନ୍ସରରେ ବହୁତ କମ୍ କ୍ୟାନ୍ସର ଦେଖିବେ ଷ୍ଟେଜ୍ 4 ରୋଗୀ ଯୋଉଠି 3 ବର୍ଷ, 4 ବର୍ଷ ବଞ୍ଚିକି ରହନ୍ତି।
survive କରିବା।
ବଟ୍ ୟା ଭିତରେ ବି ପେସେଣ୍ଟ ଅଛନ୍ତି ଯେଉଁମାନେ 8-10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସର୍ଭାଇଭ୍ କରିଛନ୍ତି।
କଣ ଏମିତି ଟେଷ୍ଟ ଅଛି, ଯଦି ଜଣେ ବର୍ଷକୁ ଥରେ ଆନୁଆଲି ହେଲ୍ଥ ଚେକଅପ୍ କରୁଛନ୍ତି, କଣ ଏମିତି ଟେଷ୍ଟ ସେମାନେ କରିବା ଦରକାର ଯାହାଫଳରେ ସେମାନେ ନିଜେ ହିଁ ଜାଣିପାରିବେ ଯେ ପ୍ରୋଷ୍ଟେଟ୍ କ୍ୟାନ୍ସର ଆଡ଼କୁ ସେମାନେ ଯାଉଛନ୍ତି କି ନା ସୁସ୍ଥ ଅଛନ୍ତି?
ତ ଆମର ଗୋଟେ ଟେଷ୍ଟ ଅଛି, ତାକୁ PSA ବୋଲି କୁହାଯାଏ, ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍। ସେଟା ଗୋଟେ blood test, normal blood test, ବହୁତ ଦାମିକା ଟେଷ୍ଟ ବି ନୁହଁ, 500, 600, 700 ଟଙ୍କାରେ ହେଇଯାଏ। ତ ଏଇଟା ଗୋଟେ ଟେଷ୍ଟ ଯୋଉଟା କଲେ ଯଦି ତାର ମାତ୍ରା ଅଧିକ ଥାଏ, ତେବେ ଆମେ ସନ୍ଦେହ କରୁ ଯେ ହୁଏତ ପ୍ରୋଷ୍ଟେଟ କ୍ୟାନ୍ସର ହେବାର ସମ୍ଭାବନା ଅଛି।
ଅଧିକ ଅଛି।
କିନ୍ତୁ ବହୁତ ଲୋକ ଆମ ପାଖକୁ ବି ଆସୁଛନ୍ତି PSA ଉପରେ, ସବୁ ସୋସିଆଲ ମିଡ଼ିଆ, ଗୁଗଲ, ୟୁଟ୍ୟୁବ ପଢ଼ିକି ଏତେ ପ୍ୟାନିକ୍ ହେଇଯାନ୍ତି। ସପୋଜ PSAର ନର୍ମାଲ ଭ୍ୟାଲ୍ୟୁ ହେଉଛି ଅପ୍ ଟୁ 4, 4 ପର୍ଯ୍ୟନ୍ତ ରହିଲେ ନର୍ମାଲ, 4 ଉପରକୁ ରହିଲେ କ୍ୟାନ୍ସରର ସମ୍ଭାବନା ଅଛି। ତ 4 ଉପରକୁ ଯଦି କାହାର 4.5, 5 ରହିଗଲା, ପେସେଣ୍ଟ ମାନେ ପୁରା ଛାନିଆ ହେଇକି, ଆଜ୍ଞା ମୋତେ କ୍ୟାନ୍ସର ହେଇଗଲା, ନିଦ ହେଇନି, ପ୍ୟାନିକ୍ ହେଇକି ବହୁତ ଆସନ୍ତି। ମୁଁ ଏଇଠି କହି ରଖିବାକୁ ଚାହିଁବି, ଯଦି ଆପଣଙ୍କର PSA ଅଧିକ ଅଛି, ଆପଣଙ୍କୁ ପ୍ରୋଷ୍ଟେଟ କ୍ୟାନ୍ସର ହେବାର ସମ୍ଭାବନା ଅଛି, ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କୁ ନିଶ୍ଚିତ ପ୍ରୋଷ୍ଟେଟ୍ କ୍ୟାନ୍ସର ଆପଣ ଆକ୍ରାନ୍ତ ହେଇଯିବେ।
ତାର ଅର୍ଥ ନୁହେଁ ଯେ ଆପଣ ଆକ୍ରାନ୍ତ ହିଁ ହେବେ। ହେଇପାରେ, କିନ୍ତୁ ଆପଣ ପ୍ରିକସନ ନେବା ଦରକାର। It's an alarming stage.
Exactly. ତ ଆପଣଙ୍କୁ ସେଟା ଗୋଟେ ଇଣ୍ଡିକେଟ୍ କରିବ, ଯଦି PSA ଅଧିକ ଅଛି, ଆପଣଙ୍କୁ ପ୍ରୋଷ୍ଟେଟ କ୍ୟାନ୍ସର ହେବାର ଚାନ୍ସ 10 ଟୁ 15 କି 20% ଆପଣଙ୍କ ଭିତରେ 80ରୁ 90% ପେସେଣ୍ଟ ଏମିତି ଥିବେ ଯେଉଁମାନଙ୍କର PSA ଅଧିକ ହେଲେ ବି ତାଙ୍କୁ କ୍ୟାନ୍ସର ନଥିବ।
ଅଛି।
ତେଣୁ ବହୁତ ଛାନିଆ ହେବାର ନାହିଁ। ଆପଣଙ୍କୁ ଆନୁଆଲି PSA test କରିବାର ଅଛି ଏବଂ ଯଦି ଆପଣ ଦେଖିଲେ ତାର ମାତ୍ରା ଅଧିକ ଅଛି, ତେବେ ଆପଣ ତୁରନ୍ତ ଆସିକି ୟୁରୋଲୋଜିଷ୍ଟକୁ ଦେଖା କରି ତାର ପରୀକ୍ଷା କରାଇ ନେବା ଉଚିତ।
ଆଜ୍ଞା, ପ୍ରୋଷ୍ଟେଟ କ୍ୟାନ୍ସର ପାଇଁ ଆଡଭାନ୍ସ ଟ୍ରିଟମେଣ୍ଟ ଓଡ଼ିଶାରେ କ'ଣ କ'ଣ ଅଛି?
ପ୍ରୋଷ୍ଟେଟ କ୍ୟାନ୍ସର ପାଇଁ ଓଡ଼ିଶାରେ ସବୁ ପ୍ରକାର ଚିକିତ୍ସା ବି ଉପଲବ୍ଧ ଅଛି। ପୃଥିବୀର ଯେକୌଣସି ଭଲ ହସ୍ପିଟାଲ ଆପଣ ଯାହା ଯାହା ସବୁ ଟ୍ରିଟମେଣ୍ଟ ଆଭେଲେବୁଲ୍, ସବୁଗୁଡ଼ା ଓଡ଼ିଶାରେ ଅଛି। ଲାଇକ୍ ଆମେ ଯଦି ଏହାର ଟ୍ରିଟମେଣ୍ଟ କହୁ, ଟ୍ରିଟମେଣ୍ଟ ଭିତରେ ଗୋଟେ ହେଉଛି ସର୍ଜରୀ। ସର୍ଜରୀ ଆପଣଙ୍କର ବିଭିନ୍ନ ପ୍ରକାର, ଗୋଟେ ଓପନ୍ ସର୍ଜରୀ କରାଯାଏ, ଡାଇରେକ୍ଟ ଆପଣ ପେଟରେ ଚିରା ଲଗେଇକି ଅପରେସନ୍ କରିପାରିବେ। ଗୋଟେ ଲାପ୍ରୋସ୍କୋପିରେ କରାଯାଏ ଏବଂ ଗୋଟେ ରୋବୋଟିକ୍ ମାଧ୍ୟମରେ କରାଯାଏ। ତ ତିନିଟା ଯାକ ପଦ୍ଧତି ଓଡ଼ିଶାରେ ଉପଲବ୍ଧ ଅଛି। ରୋବୋଟିକ୍ ଆଗରୁ ନଥିଲା, ଏବେ ରୋବୋଟିକ୍ ଧୀରେ ଧୀରେ ଆସିଲାଣି ଗୋଟେ ଦୁଇଟା ସେଣ୍ଟରରେ। ତ ରୋବୋଟିକ୍ ଚିକିତ୍ସା ପଦ୍ଧତି ଓଡ଼ିଶାରେ ମଧ୍ୟ ଉପଲବ୍ଧ ଅଛି। ସେକେଣ୍ଡ ହେଉଛି ଆମର ରେଡ଼ିଓଥେରାପି ବା ବିକିରଣ ଚିକିତ୍ସା କୁହାଯାଏ।
ବିକିରଣ ଚିକିତ୍ସା।
ରେଡ଼ିଓଥେରାପି ଓଡ଼ିଶାରେ ସବୁ ପ୍ରକାର ହେଉଛି। ୟାର ହର୍ମୋନାଲ ଥେରାପି ଏବଂ କେମୋଥେରାପି, ଏହା ମଧ୍ୟ ଓଡ଼ିଶାରେ ମଲ୍ଟିପୁଲ୍ ହସ୍ପିଟାଲରେ ଆଭେଲେବୁଲ୍ ଅଛି। ତେଣୁ ପ୍ରୋଷ୍ଟେଟ୍ କ୍ୟାନ୍ସରର ସବୁ ପ୍ରକାର ଟ୍ରିଟମେଣ୍ଟ ଯାହା ପୃଥିବୀର ଯେକୌଣସି ବଡ଼ ହସ୍ପିଟାଲ ଉପଲବ୍ଧ ଅଛି, ସେଟା ଆମ ଓଡ଼ିଶାର ହସ୍ପିଟାଲରେ ଆଭେଲେବୁଲ୍ ଅଛି।
ଯେତେବେଳେ ସାର୍ ଆଡଭାନ୍ସ ଟ୍ରିଟମେଣ୍ଟର କଥା ଆସେ, ସେତେବେଳେ କଷ୍ଟକୁ ନେଇକି ବା କେତେ ଟଙ୍କା ଖର୍ଚ୍ଚ ହେବ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ। ଯଦି ଜଣେ ଆପଣ ରୋବୋଟିକ୍ ସର୍ଜରୀ କଥା କହୁଥିଲେ ବା ରେଡ଼ିଓଥେରାପି କଥା କହୁଥିଲେ, ଗୋଟେ ଆଭରେଜ କେତେ ଟଙ୍କା ଜଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ? ନାଇଁ, ଏ ଷ୍ଟେଜ୍ ୱାଇଜ୍ ଚିକିତ୍ସା ପଦ୍ଧତିକୁ ନେଇ ଟଙ୍କା ଖର୍ଚ୍ଚର ପରିମାଣ ଆସେ।
ହଁ, ନାଇଁ, ନର୍ମାଲି ଆମେ ଯେଉଁ କହୁ ରୋବୋଟିକ୍ଟା ହେଉଛି ଇନିସିଆଲ ଷ୍ଟେଜ୍ରେ ଯଦି ରୋଗ ଆପଣଙ୍କର ଆଉ କୁଆଡ଼େ ଯାଇନି, ଆପଣ ତାକୁ ସର୍ଜରୀ କରିକି ସମ୍ପୂର୍ଣ୍ଣ କାଢ଼ିପାରିବେ। ବଟ୍ ଦେଖିବାକୁ ଗଲେ ୟାର ଖର୍ଚ୍ଚ ପାଖାପାଖି 4.5 ଲକ୍ଷ 5 ଲକ୍ଷ ଟଙ୍କା ଭିତରେ ଆସୁଛି ଟୋଟାଲ ଆପଣଙ୍କର ସର୍ଜରୀ ଇନକ୍ଲୁଡ଼ିଂ ଏଭ୍ରିଥିଙ୍ଗ।
ଏଭ୍ରିଥିଙ୍ଗ।
ତ ବାକି ଯଦି ଆପଣଙ୍କର ରେଡ଼ିଓଥେରାପି ଏବଂ ଅନ୍ୟ ଗୁଡ଼ିକ ମଧ୍ୟ ସେତିକି କିମ୍ବା ତାଠୁ କମ୍, 2, 2.5, 3 ଲକ୍ଷ ଟଙ୍କା ଭିତରେ ହେଇଯାଏ ଟୋଟାଲ ଟ୍ରିଟମେଣ୍ଟ। ତ ତେଣୁ ଦେଖିବାକୁ ଗଲେ ବହୁତ ବ୍ୟୟବହୁଳ ନୁହଁ, ବଟ୍ ଠିକ୍ ଅଛି, କିଛି ଲୋକଙ୍କ ପାଇଁ ଏହା ବ୍ୟୟବହୁଳ ହେଇପାରେ, ବଟ୍ ଏଇଟା ହେଉଛି ଆମାଉଣ୍ଟ ଯୋଉଟାକି ଓଡ଼ିଶାରେ ଏବଂ ବାହାର ହସ୍ପିଟାଲରେ ମଧ୍ୟ ପାଖାପାଖି ସେତିକି
ପାଖାପାଖି ସମାନ। ଅନେକ ସମୟରେ ସାର୍ ଆମେ ଏମିତି ଦେଖୁ ଯେ ଜଣେ କ୍ୟାନ୍ସରରୁ ସୁସ୍ଥ ହେଉଛନ୍ତି, କିନ୍ତୁ କିଛି ବର୍ଷ ବ୍ୟବଧାନ ପରେ ପୁଣି ଥରେ ତାଙ୍କୁ କ୍ୟାନ୍ସର ରେ ସେ ଆକ୍ରାନ୍ତ ହେଉଛନ୍ତି ଏବଂ ଅନେକ ସମୟରେ ଅଘଟଣ ଭଳି ଖବର ବି ଆମେ ଅଭାବନୀୟ ଖବର ବି ଶୁଣିବାକୁ ପାଉ। ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ଜଣେ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ କି? ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ କି?
ୟେସ୍, ପ୍ରୋଷ୍ଟେଟ୍ କ୍ୟାନ୍ସର କ'ଣ, ଆମେ ଯେକୌଣସି କ୍ୟାନ୍ସର ଆମେ ଯଦି କଥା ହେବା, ଆପଣ ଯେଉଁଟା କହିଲେ ବହୁତ ଭ୍ୟାଲିଡ୍ ପଏଣ୍ଟ ଗୋଟେ। ଯେକୌଣସି କ୍ୟାନ୍ସର ଗୋଟେ ପ୍ରୋବ୍ଲେମ୍ ହେଉଛି, ସପୋଜ କ୍ୟାନ୍ସର ଆପଣ ତାକୁ ଅର୍ଗାନଟାକୁ ରିମୁଭ୍ କରିଦେଲା ପରେ ମଧ୍ୟ ବେଳେବେଳେ କ୍ୟାନ୍ସରର କିଛି କିଛି କୋଷ କଣିକା ଯାଇକି ଦେହର ଅନ୍ୟ ଜାଗାରେ ଥାନ୍ତି, ଯେଉଁଗୁଡ଼ାକି ଯେଉଁ ଟାଇମ୍ରେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି ସେଇ ଟାଇମ୍ରେ ଜଣା ପଡ଼େ ନାହିଁ। ପରେ ପୁଣି ସେଟା ଆଉ ଥରେ ଅନ୍ୟ ଜାଗାରେ ପ୍ରୋଷ୍ଟେଟ୍ କ୍ୟାନ୍ସର ସୃଷ୍ଟି କରିପାରେ ବା ଅନ୍ୟ ଯେକୌଣସି କ୍ୟାନ୍ସର ସୃଷ୍ଟି କରିପାରେ। ତେଣୁ ସେଇଥିପାଇଁ ଯେକୌଣସି କ୍ୟାନ୍ସର ଆମେ ଚିକିତ୍ସା କରୁ, ତାଙ୍କୁ ଅପରେସନ୍ କରାଯାଉ କିମ୍ବା ଆପଣ ରେଡ଼ିଏସନ୍ ଦିଅନ୍ତୁ କିମ୍ବା କେମୋଥେରାପି ଦିଅନ୍ତୁ, ଏ ରୋଗୀମାନଙ୍କୁ ଆମେ ସବୁବେଳେ କହୁ ଯେ ଆପଣଙ୍କୁ ପିରିୟଡ଼ିକ୍ ଚେକ୍ କରିବାର ଅଛି। ଆପଣଙ୍କୁ ଏମିତି ନାହିଁ କି ଆପଣ ଥରେ ଟ୍ରିଟମେଣ୍ଟ ହେଇଗଲେ ଆଉ ତାପରେ ଭୁଲିଗଲେ। ତ ଆପଣ ପିରିୟଡ଼ିକ୍ ଚେକଅପ୍ ମଝିରେ ପ୍ରତି 3 ମନ୍ଥଲି, କିଛି ଦିନ ପାଇଁ 6 ମନ୍ଥଲି, ଇୟରଲି ଆସିକି ଚେକଅପ୍ କରିବାକୁ ପଡ଼ିବ। ପ୍ରୋଷ୍ଟେଟ୍ କ୍ୟାନ୍ସରର ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ବହୁତ ସମ୍ଭବ। ବହୁତ ରୋଗୀ ଅଛନ୍ତି ଯେଉଁମାନଙ୍କୁ ମୁଁ ଚିକିତ୍ସା କରିଛି, ଯେଉଁମାନେ ମେଜରିଟି ଜାଗାରେ, ବହୁତ ଜାଗାରେ, ଭଲ ଭଲ ଜାଗାରେ ଟ୍ରିଟମେଣ୍ଟ ହେଇଛନ୍ତି ଏବଂ 10 ବର୍ଷ 12 ବର୍ଷ ହେଲାଣି ଭଲ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ସମ୍ଭବ, କିନ୍ତୁ ତା ମାନେ ନୁହଁ ଯେ ଆପଣଙ୍କ ଥରେ ଚିକିତ୍ସା ହେଲା ପରେ ଆପଣ ସମ୍ପୂର୍ଣ୍ଣ ଭୁଲିଯିବେ କିମ୍ବା ଆପଣ ଆସିକି ମୋଟେ ଫଲୋ କରେଇବେ ନାହିଁ।
ଚେକଅପ୍ କରେଇବେନି।
ଯଦି ବାଇଚାନ୍ସ କେତେବେଳେ ଆପଣଙ୍କର ଆଉ ଥରେ କୋଉଠି କ୍ୟାନ୍ସର ବାହାରିଲା କିମ୍ବା ସେଇ କ୍ୟାନ୍ସରଟା ରିକର ହେବାର ଆମେ ଦେଖିଲୁ, ଯଦି ଆପଣ ତାକୁ ଅର୍ଲି ଷ୍ଟେଜ୍ରେ ଧରିପାରୁଛନ୍ତି, ଆପଣ ଟ୍ରିଟମେଣ୍ଟ କରି ତାକୁ ସମ୍ପୂର୍ଣ୍ଣ ଭଲ କରିଦେଇପାରିବେ। ଏମିତି ନୁହଁ ଯେ ସେକେଣ୍ଡ ଟାଇମ୍ କ୍ୟାନ୍ସର ହେଲେ ରୋଗୀର ଆଉ ଚିକିତ୍ସା କରାଯାଇପାରିବନି କିମ୍ବା ସେ ବଞ୍ଚିବନି, ସେମିତି ନୁହଁ। ତ ଅର୍ଲି ଯଦି ଆପଣ ତାକୁ ଧରିଲେ ତାକୁ ମଧ୍ୟ ଚିକିତ୍ସା କରିକି ସମ୍ପୂର୍ଣ୍ଣ ଭଲ କରିଦେଇପାରିବେ।
ଆଜ୍ଞା, ଜଣେ ପ୍ରୋଷ୍ଟେଟ୍ କ୍ୟାନ୍ସରରୁ ସୁସ୍ଥ ହେବା ପରେ, ସର୍ଜରୀ ହଉ ଔଷଧରେ ହଉ, ସୁସ୍ଥ ହେବା ପରେ, ହସ୍ପିଟାଲରୁ ଫେରିବା ପରେ ପରବର୍ତ୍ତୀ ସମୟରେ ସୁସ୍ଥ ରହିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପକୁ ସେମାନେ ଫଲୋ କରିବା ଦରକାର? ତାଙ୍କ ଜୀବନଶୈଳୀ କେମିତି ହେବା ଦରକାର?
ତ ନର୍ମାଲି ଆମେ ଯେକୌଣସି ରୋଗୀ ଯେତେବେଳେ ଆସନ୍ତି, କୌଣସି ଗୋଟେ ମେଜର ସର୍ଜରୀରୁ ଆପଣ ରିକଭର କରନ୍ତି, ତାପରେ ଆମେ ୟୁଜୁଆଲି ଫୁଡ଼୍ ଉପରେ ବେଶୀ ଏଥର ଦେଇଥାଉ। କେତେଟା ଜିନିଷ ଅଛି, ଖାଲି ରୋଗୀ ନୁହଁ, ନର୍ମାଲ ଲୋକ ମଧ୍ୟ ସବୁବେଳେ ଆପଣଙ୍କ ଡାଏଟ୍ ବାଲାନ୍ସ ଡାଏଟ୍ ହେବା ଉଚିତ। ଡାଏଟ୍ରେ ଆପଣଙ୍କର ସଫିସିଏଣ୍ଟ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ରହିବା ଉଚିତ। ବହୁତ ଗୁଡ଼ିଏ ପ୍ରୋସେସ୍ଡ ଫୁଡ଼୍ ସେଗୁଡ଼ା ରହିବା ଉଚିତ ନୁହଁ।
ପେସେଣ୍ଟମାନଙ୍କୁ ଆମେ ସବୁବେଳେ ଏନକରେଜ୍ କରିକି ଆପଣ ରେଗୁଲାର ଏକ୍ସରସାଇଜ କରନ୍ତୁ। ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ସ୍ପେସିଫିକାଲି ୟାର ଟ୍ରିଟମେଣ୍ଟ ପରେ ଆମର ଯେଉଁ ହାଡ଼ ଥାଏ, ଅସ୍ଥି ଦୁର୍ବଳ ହେଇଯାଏ ବହୁତ ପେସେଣ୍ଟଙ୍କର। ତେଣୁ ସେମାନଙ୍କୁ ଆମେ ରେଗୁଲାରଲି କହୁ କି ଆପଣ ଏକ୍ସରସାଇଜ କରନ୍ତୁ, ରେଗୁଲାର ଖରାରେ ବସନ୍ତୁ। ଆମକୁ ଭିଟାମିନ୍ ବି ଡି ଦରକାର, ମାନେ ଆମ ଶରୀର ଇଏ ପାଇଁ, ହାଡ଼ର ସ୍ୱାସ୍ଥ୍ୟ ପାଇଁ। ଏବଂ ରେଗୁଲାର ଇଣ୍ଟରଭାଲ ଆପଣ ଡକ୍ଟରଙ୍କୁ ଚେକଅପ୍ କରନ୍ତୁ। ତ balance diet, regular exercise, adequate sleep ଏବଂ ଆଡେକ୍ୱେଟ୍ ରେଷ୍ଟ, ଏତିକି ହେଲେ ଆପଣ ରୋଗରୁ ଜଲ୍ଦି ଠିକ୍ ହେଇପାରିବେ।
ଜଣେ ସୁସ୍ଥ ମଣିଷ, ସୁସ୍ଥ ପୁରୁଷ ଏମିତି କ'ଣ ସବୁ ପଦକ୍ଷେପ ବା ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଦରକାର, ଯାହାଫଳରେ ସେ ଏଇ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଆକ୍ରାନ୍ତ ହେବେ ନାହିଁ ବା ତାର ସମ୍ଭାବନା କମିଯିବ?
ଏକ୍ଜାକ୍ଟଲି, ଠିକ୍ କ୍ୱେଶ୍ଚିନ୍ କହିଲେ। ତ ଏଥିରୁ ଏକଦମ ସେ ନ ହେବା ପାଇଁ ତ କିଛି ବ୍ୟବସ୍ଥା ନାହିଁ, ବଟ୍ ଖାଲି ପ୍ରୋଷ୍ଟେଟ୍ କ୍ୟାନ୍ସର ନୁହଁ, ଆପଣଙ୍କର ଏବେ ଆମେ ଦେଖୁଛୁ ମେଜରିଟି ଡିଜିଜ୍ ହେଉଛି ଲାଇଫଷ୍ଟାଇଲ୍ ଡିଜିଜ୍। ଆପଣଙ୍କର diabetes, blood pressure, heart disease, cancer, ଏଗୁଡ଼ା ସବୁ ଲାଇଫଷ୍ଟାଇଲ୍ ଡିଜିଜ୍। ତ ବର୍ତ୍ତମାନ ମଡର୍ଣ୍ଣ ଇଏରେ ଆମେ ସବୁବେଳେ ଗୋଟେ ବ୍ଲେମ୍ କରୁ ଷ୍ଟ୍ରେସ୍କୁ। ଷ୍ଟ୍ରେସ୍କୁ ତ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେଇପାରିବେ ନାହିଁ, it's a part of our modern life. ତ ମେନ୍ ହେଉଛି ଆପଣଙ୍କର ଡାଏଟ୍। ଡାଏଟ୍ରେ ଆପଣ ଯେତେ ପ୍ରୋସେସ୍ଡ ଆଉ ପ୍ୟାକ୍ଡ ଫୁଡ୍ ବନ୍ଦ କରିବେ, ସେତେ ବେଟର୍। ତ it should be balance diet. ଆପଣଙ୍କର ଫ୍ରେଶ୍ ଭେଜିଟେବୁଲ୍ସ, ଫ୍ରୁଟ୍ସ, ଗୋଟେ ସନ୍ତୁଳିତ ସୁଷମ ଖାଦ୍ୟ ରହିବା ଦରକାର। ଦ୍ୱିତୀୟ କଥା ହେଉଛି ରେଗୁଲାର ଏକ୍ସରସାଇଜ। ଏକ୍ସରସାଇଜ ସବୁବେଳେ ଦରକାର। ଏବଂ ଆପଣଙ୍କର ଗୋଟେ ହେଉଛି ପଜିଟିଭ ଆଟିଟ୍ୟୁଡ୍ ଟୁୱାର୍ଡସ୍ ଲାଇଫ୍। ସେଇଟା ଗୋଟେ ବହୁତ ଯୋଉ କୁହାଯାଏ ନା,
ମାନସିକ ସ୍ତରରେ ସୁସ୍ଥ ରହିବା।
ଏକ୍ଜାକ୍ଟଲି, ସକାରାତ୍ମକ ମନୋଭାବ ରହିବା ଦରକାର ସବୁବେଳେ। ଗୋଟେ ସବୁବେଳେ ଆପଣଙ୍କର ନେଗେଟିଭିଟି, ଏକ୍ସେସିଭ ଷ୍ଟ୍ରେସ୍, ଏଇଗୁଡ଼ା ବି ଆମକୁ ଲାଗେ ଏଗୁଡ଼ା କିଛି କରେନି, ବଟ୍ ବହୁତ ଆଫେକ୍ଟ କରେ ଆମର ବଡିର ପ୍ରତି ଅଙ୍ଗକୁ। ତ ଏଇଗୁଡ଼ାକୁ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ମେନଲି ହେଉଛି ଏକ୍ସରସାଇଜ ଆଉ food and positive attitude towards life. And second ହେଉଛି, ଯଦି ଆପଣଙ୍କର ଫ୍ୟାମିଲିରେ ସ୍ପେସିଫିକାଲି କିଏ ଅଛନ୍ତି ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗୀ, ଆପଣଙ୍କୁ, କାରଣ ଜଣେ ନର୍ମାଲ ଲୋକକୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ସମ୍ଭାବନା ଯେତିକି, ଯଦି ଜଣଙ୍କ ଫ୍ୟାମିଲିରେ ଜଣେ ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି, ତାକୁ ହେବାର ସମ୍ଭାବନା ନର୍ମାଲ ଲୋକଠୁ 4 ଗୁଣ ଅଧିକ।
ତ ସେ କ୍ଷେତ୍ରରେ ସେ କ'ଣ କରିବା ଦରକାର ଯାହାଫଳରେ ତାଙ୍କୁ ହବନି?
ସେ କ୍ଷେତ୍ରରେ ହଁ, ସେଇ କ୍ଷେତ୍ରରେ ନ ହେବା ପାଇଁ ଏକ୍ଜାକ୍ଟଲି କିଛି ନାହିଁ। ଆମେ ସେମାନଙ୍କୁ କହୁ କି ହଁ, ଏଇ ଯାହା ସବୁ କହିଲି, ତା ସହିତ ଆପଣଙ୍କୁ ଆର୍ଲି ଚେକଅପ୍ କରିବାର ଅଛି।
Chances କମେଇ ପାରିବା।
ୟୁଜୁଆଲି ଏମାନଙ୍କୁ କହୁ ଆମେ 40 ଇୟର୍ସ ଏଜ୍ରୁ ଆପଣଙ୍କୁ ପ୍ରତି ବର୍ଷକୁ ଥରେ ଥରେ ସିରମ୍ PSA check କରିବାର ଅଛି କିମ୍ବା ୟୁରୋଲୋଜିଷ୍ଟଙ୍କ ସହିତ ଆପଣଙ୍କୁ କନସଲ୍ଟ କରିବାର ଅଛି। ଯଦି ହେଲା ବି ଆଟଲ୍ ଏଇ ରୋଗ, ଏଟା ବହୁତ ମାରାତ୍ମକ ରୋଗ ମୁଁ ଯେମିତି କହିଲି, ଆପଣ ଯଦି ୟାକୁ ପ୍ରାରମ୍ଭିକ ଅବସ୍ଥାରେ ଚିକିତ୍ସା କରିପାରୁଛନ୍ତି, ଚିହ୍ନଟ କରିପାରୁଛନ୍ତି, ରୋଗୀ ସମ୍ପୂର୍ଣ୍ଣ ଭଲ ହେଇପାରିବ।
ସୁସ୍ଥ ରହିପାରିବେ।
ଡେଫିନେଟଲି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ। ଆଶା କରୁଛୁ ଯେ ଯେଉଁ କଥା ଆପଣ କହିଲେ ଯେ ସୁସ୍ଥ ରୁହନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ବ୍ୟାୟାମ କରନ୍ତୁ ଆଉ ସବୁଠୁ ବଡ଼ କଥା ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ଯଦି ଏସବୁକୁ ଆପଣ ଫଲୋ କରିପାରନ୍ତି ବା ନିଜ ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ ଆଣିପାରନ୍ତି, ତାହେଲେ ପ୍ରୋଷ୍ଟେଟ କ୍ୟାନ୍ସର ହେବାର ଚାନ୍ସେସ୍ ଆପଣଙ୍କ ପାଇଁ ବି କମିଯିବ। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ସମୟ ସରିଛି, ଆରୋଗ୍ୟର ଏଇ ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।